ଶଳା ଭଲରେ ଭଲରେ ଆମ କଥା ମାନିଯା, ନହେଲେ ଶଳାକୁ ବାଡ଼େଇକି ହାଡ଼ ଗୋଡ଼ ଶଳା ଭାଙ୍ଗିଦେବି। ଏକାନ୍ତେ ଏ ବସି ବିଚାର ହୋଇ ଏ ନିନ୍ଦିତ କର୍ମ ଅର୍ଜିତ କର୍ମ ବସ ଏ ଗୁରୁ ଯେ ସନ ଦେଇ ଅନ୍ୟାୟ ପ୍ରାଣୀଙ୍କ ବ୍ୟବହାରେ ଏ କୁକର୍ମ କଲୁ ଶେଷରେ।
ହେ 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 ବାପା ହେ, ଇଏ ସାର୍ଙ୍କୁ କାହିଁକି ଆମେ ଏତେ କୁକର୍ମ କରିବାକୁ କହୁଛୁ କହିଲୁ? ଇଏ ସାର୍ ଯାହା ପଚାରୁଛନ୍ତି କାହିଁକି ଭଲରେ ଭଲରେ ନ ମାନି ଯାଉଛୁ କହିଲୁ? ହାଁ, ଇଏ ଭଲରେ ଭଲରେ କାହିଁକି ମାନି ଯାଉନୁ ସାର୍ ଯାହା ପଚାରୁଛନ୍ତି? ହାଁ, ଆରେ ଇଏ ଶ୍ୱଶୁର ପୁଅର ବହେ ବପ, ଆଉ ଆକୁ ମାଡ଼ ଦରକାର ଆଉ।
ମାମୁ।
ଭଣଜା।
ସେ ଶଳାଟାକୁ ଏଇଠିକି ନେଇ ଆସ।
Okay okay. ନାଇଁ ନାଇଁ ବେ, ଆବେ ଶଳା ଅଣ୍ଟା ସଳଖି ଠିଆ ହ, ନହେଲେ ଅନେଇଲୁ ଶିଳୁପୁଆ ଦେଖିଛୁ? ଶିଳୁପୁଆରେ ଅଣ୍ଟାର ହାଡ଼କୁ ଛେଚି ପକେଇବି ଯେ ଶଳା ଜୀବନ ସାରା ଅଣ୍ଟା ସଳଖି ଠିଆ ହେଇପାରିବୁନି। ସିଧା ଠିଆ ଭାଇ। ଅବେ ନାଲି ଆଖି ଶଳା ତ ବୋପାକୁ ଦେଖେଇବୁ ପାଇଁ ମତେ ଦେଖାନା, ନହେଲେ ଅନେଇଲୁ ଲଙ୍କା ଗୁଣ୍ଡ ମେଞ୍ଚା ଶଳା ଆଖିରେ ଦଳି ଦେବି। ଶଳାର ଆଖି ଭଲ କି ଶଳା ଲାଲି ପଡ଼ିଛି।
ମାମୁ, ଏ ଶଳାଟା ପିଠିରେ ମଇଁଷି ଚମଡ଼ା ଖଞ୍ଜା ହେଇଛି ନା କଣ? ଏତେ ମାଡ଼ ଖାଇସାରିଲା ପରେ ବି ଶଳାର ରୁବାବ କମୁନି। ଏ ଶୁଣ, ତୁ ଭଲେ ଭଲେ ଆମ କଥା ମାନିଯା, ଯଦି ଆମ ପାଖରେ ଗେହ୍ଲା ପୁଅ କରି ରଖିବୁ।
ଆବେ ତ ଘରେ ଆଡ଼ଭାନ୍ସ 5 ଲକ୍ଷ ନେଇ ଦେଇ ଆସିବୁ, ଆଉ ଆମ କଥା ରାଜି ହେଲେ ଆହୁରି 5 ଲକ୍ଷ ଦବେ।
ଆବେ 10 ଲକ୍ଷ ଟଙ୍କା ପାଇବୁ, ରାଜି ହେଇଯାବେ। ଆବେ ତୋ ଜାଗାରେ ଯଦି ମୁଁ ଥାନ୍ତି ଦି ଚାରି ଥର ରାଜି ହେଇଯାନ୍ତି।
ଆବେ ଖାଲି ସେତିକି ନୁହଁ, ପଇସା ତ ପାଇବୁ ପାଇବୁ, ଆମ କାମ ହେଇଗଲା ପରେ ଚନ୍ଦକାରେ ତୋତେ ଗୋଟେ ଫ୍ଲାଟ୍ ଦିଆଯିବ।
ଆବେ ଶୁଣ, ଏଥିପାଇଁ ତୋତେ ମାତ୍ର କୋର୍ଟରେ ଦି ଧାଡ଼ି କଥା କହିବାକୁ ପଡ଼ିବ। ଆମେ ମାତ୍ର ଦି ଧାଡ଼ି।
ଶୁଣ, ଖାଲି ଏତିକି କହିବୁ, ବିଗତ 5 ବର୍ଷ ଧରି କୃଷ୍ଣକାନ୍ତ ଜଗଦେବର ମାଓବାଦୀ ସାଙ୍ଗେ ଲିଙ୍କ ଅଛି।
ହଁ।
ଆଉ ତୁ ଶଳାଟି ତାକୁ ସହଯୋଗ କରୁଛୁ। ଫାଇନାଲି ଅନୁତାପ କରି ସମାଜର ମୁଖ୍ୟ ସ୍ରୋତକୁ ଫେରିବା ଉଦ୍ଦେଶ୍ୟରେ ମାମୁଙ୍କ ପାଖରେ ଆଜି ସରେଣ୍ଡର କରୁଛୁ।
କୋର୍ଟରେ ଖାଲି କହିବୁ କୃଷ୍ଣକାନ୍ତ ଜଗଦେବ ଗୋଟେ ମାଓବାଦୀ, ବାସ୍ ଧାଡ଼ିକରେ କଥା ଶେଷ।
ରାଜି ହେଇଯାବେ ବାସୁଆ। ଇରେ ସାଧାରଣ ଦୀପକ କଥା କହିବୁ, ତୁ ଗୋଟେ ଛୋଟ ମାଓବାଦୀ, କୃଷ୍ଣକାନ୍ତ ଜଗଦେବ ଗୋଟେ ବଡ଼ ମାଓବାଦୀ। ଆବେ ରାଜି ହେଇଯାଉନୁ। ଆରେ କହୁନୁ କୃଷ୍ଣକାନ୍ତ ଜଗଦେବ ଜଣେ ମାଓବାଦୀ।
କୃଷ୍ଣକାନ୍ତ ଗୋଟେ ମାଓବାଦୀ।
ହଁ।
ଡିଷ୍ଟ୍ରିକ୍ଟ ଜଜ୍ ରାଜେଶ୍ୱରୀ ଜଗଦେବଙ୍କ ପାଳିତ ପୁଅ।
ହଁ।
କୃଷ୍ଣକାନ୍ତ ଜଗଦେବ ଜଣେ ଦେଶଦ୍ରୋହୀ।
ର ର ର ର ର ର ର ବାପା ର, ଇରେ ଏଠି ତ ମ୍ୟାଡମଙ୍କ ନାଁ ନିହାତି କହିବା ଦରକାର ନାହିଁ। ଏରେ ଖାଲି ପରିଷ୍କାର ଦୀପକ କଥା କହିବୁ, ତୁ ଗୋଟାଏ ଛୋଟ ମାଓବାଦୀ, କୃଷ୍ଣକାନ୍ତ ଜଗଦେବ ଗୋଟାଏ ବଡ଼ ମାଓବାଦୀ, ସେ ଗୋଟାଏ ଦେଶଦ୍ରୋହୀ।
କୃଷ୍ଣକାନ୍ତ ଗୋଟାଏ ମାଓବାଦୀ, ସେ ଜଣେ ଦେଶଦ୍ରୋହୀ।
ବାସ୍ ଶଳା, ଏତିକି ତ ଦରକାର ଥିଲା ଆଉ କଣ?
ରାଜି ହେଇଗଲୁ ନା? ଇରେ ଏଇ କଥା ଯଦି ମାନି ଯାଇଥାନ୍ତୁ କାହିଁ ଏତେ ମାଡ଼ ଖାଇଥାନ୍ତୁ କହିଲୁ? ହାଁ? ଇଏ ଦେହ ଗୁଡ଼ାକ ଦରସିଝା ବାଇଗଣ ଭଳିଆ ହେଇଯାଇଛି, ଇଏ ଆଖି ଦିଟା ପଦାକୁ ବାହାରି ଆସିଲାଣି। ହାଁ।
ଏ ଶୁଣୁ, ଏବେ ଯେତିକି କହିଲୁ କୋର୍ଟରେ ଶଳା ଠିକ୍ ସେତିକି କହିବୁ, ନହେଲେ ସବୁ ଗଡ଼ବଡ଼ ହେଇଯିବ।
ଧାଡ଼ିଏ ତ କଥା ଆଉ।
କୃଷ୍ଣକାନ୍ତ ଜଗଦେବ ଜଣେ
ସଚ୍ଚା ଦେଶପ୍ରେମୀ। ତମେ ସମସ୍ତେ ଜଣେ ଜଣେ ଭଦ୍ର ମୁଖା ପିନ୍ଧିଥିବା ଗୋଟିଏ ଗୋଟିଏ କୋଟର ମାଓବାଦୀ। ତୁ ଜଣେ ମାଓବାଦୀ, ତୁ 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 ତମେ ସମସ୍ତେ ଜଣେ ଜଣେ ମାଓବାଦୀ, ଦେଶଦ୍ରୋହୀ।
କଣ କରିବେ ଶଳା ହାରାମି, ଆମେ ସବୁ ଜଣେ ଜଣେ ମାଓବାଦୀ, ଆଉ ତୁ ଶଳାଟା ଗୋପବନ୍ଧୁ ନାଇଁ?
ଖାଲି ତମେ ନୁହଁ, ତମ ବାପା ମାନେ ବି ଜଣେ ଜଣେ ମାଓବାଦୀ। ଏ ଦେଶ ପାଇଁ, ଏ ଜାତି ପାଇଁ ତମେ ଗୋଟେ ଗୋଟେ କଳଙ୍କ। କୃଷ୍ଣକାନ୍ତ ଜଗଦେବ ଜଣେ ସଚ୍ଚା ଦେଶପ୍ରେମୀ, ହଁ, ଜଣେ ସଚ୍ଚା ଦେଶପ୍ରେମୀ। ସେ ନିଜ ଜୀବନକୁ ଏ ସମାଜର ଦଳିତ ଲୋକମାନଙ୍କ ପାଇଁ ଉତ୍ସର୍ଗ କରିଦେଇଛି। ତମମାନଙ୍କ ଅତ୍ୟାଚାରରେ ଶିକାର ହୋଇଥିବା ଏ ସାଧାରଣ ଲୋକକୁ ଯେ ସଚେତନ କରେଇ ଯେ ସଂଗ୍ରାମ କରୁଛି, ଯାହା ଦେହରେ ପ୍ରତ୍ୟେକ ରକ୍ତ କଣିକାରେ ଦେଶପ୍ରେମ ଅଛି, ସେ କେବେ ହେଲେ ମାଓବାଦୀ ହେଇପାରେ ନା, କେବେ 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 ହେଇପାରେ ନା। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ।
ମାମୁଁ, ଦେଖିଲେ ଶଳାଟା ମରିଗଲା ନା କ'ଣ?
ବୋଲେ ଆମେ ଶଳାଟି ପାଣି ଆଣ ଭାଇ, ଆମେ ପାଣି ଆଣ।
ମାମୁଁ, ଇଏ ମରିଗଲେ ଆମ ସବୁ ପ୍ଲାନ୍ ଫସଲ ଫାଟିଯିବ। ସେ ବସ୍ତି ଉପରେ ଆମେ କୌଣସି ପ୍ରୋଗ୍ରାମ କରିପାରିବାନି।
ଆଣ ଭାଇ, ଆମେ ମାର, ଆମେ ମୁହଁରେ ମାର ଭାଇ। ଶଳା ବଞ୍ଚିଛି।
ସାରେ।
ବନ୍ଦେ ମାତରମ୍।
ସାରେ, ଇଏ ମତେ ଯାହା ଲାଗିଲାଣି ଆଉ ଆମ କଥା କିଛି ମାନିବନି।
ଅବେ ମାନିବ, ଅବେ ସିଏ କଣ ବେ, ତା ବୋପା ଯେ ସେ ମାନିବ।
ଯଦି ନ ମାନେ, ଯଦି ଇଏ ନ ମାନେ, କାଲି ସକାଳେ ଯେତେବେଳେ ମିଡ଼ିଆ ବାଲା ଆସି ଥାନାରେ ପହଞ୍ଚି ଯିବେ, ଆପଣ କ'ଣ ତାଙ୍କୁ କହିବେ, କୋଉ ଅପରାଧରେ ଏଇଟାକୁ ଆପଣ ଆରେଷ୍ଟ କରିଛନ୍ତି ବୋଲି?
ଅପରାଧ?
ଆଜ୍ଞା।
ଜଷ୍ଟ ଗୋଟେ ମିନିଟ୍।
ଇରେ, ସେଇଟା ଲୋଡ ଅଛି ରେ, ତା ଭିତରେ 6ଟା ଗୁଳି ଲୋଡ ହେଇକି ଅଛି।
ଇଏ ବନ୍ଧୁକ ଭିତରେ 6ଟା ଗୁଳି ଲଢ଼େଇ ଅଛି। ଇଏ ବନ୍ଧୁକ ଗୁଡ଼ା ଯଦି ଆଙ୍ଗୁଠିଟା ଚିପି ହେଇଯିବ, ଇଏ ଗୁଳି ଗୁଡ଼ାକ କୁଆଡ଼େ ନାହିଁ କୁଆଡ଼େ ଫୁଟିବ, ତାର କିଛି ଠିକ୍ ଠିକଣା ନାହିଁ। ଜୀବନ ବଞ୍ଚାରେ ଗାଲ ମାଧବ, ଜୀବନ ବଞ୍ଚା।
ଶଳା ମରିବୁ ନାହିଁ।
ତୋ ନାଁ କଣ?
ମୋ ନାଁ ଆଜ୍ଞା ପହଲି।
ତୋ ନାଁ ପହଲି?
ଆଜ୍ଞା।
ଭଲ ସୁନ୍ଦର ନାଁଟା। ଆଚ୍ଛା ପହଲି।
ଆଜ୍ଞା।
କେତେ ବର୍ଷ ପୋଲିସ ଚାକିରି କଲୁଣୁ?
5 ବର୍ଷ ହେଲାଣି ସାର୍।
5 ବର୍ଷ ହେଲା ପୋଲିସ ଚାକିରି କଲୁ?
ଆଜ୍ଞା।
ଆରେ, ଦୁନିଆରେ ଏତେ ଚାକିରି ଥାଉ ଥାଉ ତୁ ପୋଲିସ ଚାକିରି କାହିଁ କଲୁ ରେ?
ନାଇଁ ସାର୍, କଥା କ'ଣ କି ମୋ ବୋଉର ଇଚ୍ଛା ଥିଲା ପୋଲିସ ଚାକିରି କରିବା ପାଇଁ।
ଆଚ୍ଛା।
ସେଇଥିପାଇଁ ସାର୍।
ତୋ ବୋଉର ଇଚ୍ଛା ଥିଲା ପୋଲିସ ଚାକିରି କରିବା ପାଇଁ, ତୁ ପୋଲିସ ଚାକିରି କଲୁ।
ଆଜ୍ଞା।
ଆଚ୍ଛା, ଯଦି କୌଣସି ଆତତାୟୀର ଗୁଳିଟା ଛାତିରେ ବାଜେ?
ଯିବ ସାରେ, ଏକଦମ ସଫା ହେଇଯିବ।
ନାଇଁ ବେ, ଶହୀଦ ହେଇଯିବ, ପୁରା ଶହୀଦ। ତା ଡେଡ୍ ବଡି ଉପରେ ତିରଙ୍ଗା ପତାକା ପକାଯାଇ ମଶାଣିକି ନିଆଯିବ। ମଶାଣିରେ ବି ଭବ୍ୟ ଆୟୋଜନ ହୋଇଥିବ, ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସଲାମି ଦିଆଯିବ, ତୋପ ଫୁଟିବ, ତାପରେ ଯାଇ ତା ଡେଡ୍ ବଡିରେ ନିଆଁ ଲାଗିବ। ଭାଗ୍ୟରେ ଥିଲେ ଏମିତି ରାଷ୍ଟ୍ରୀୟ ସମ୍ମାନ ମିଳେ। ତା ମାଟି କହିବ, ମୋ ପୁଅଟା ଶହୀଦ ହେଇଗଲା।
ମିଛ କଥା ଆଜ୍ଞା, ଏକଦମ ମିଛ କଥା। ଗଲେ ଏ ଦୁନିଆ ଯାକର ଯେତେ ମା ସବୁ ବସିଛନ୍ତି, ଇଏ ପଚାରି ଦେଇ ଆସିବ, ତା ପୁଅ ଶହୀଦ ହେଇଗଲେ କୋଉ ମା ଖୁସି ହେଇଯିବ? ଛାଡ଼ନ୍ତୁ ସେ କଥା, କାହିଁକି ଆପଣ ସେ ପିଲା ପଛରେ ଲାଗିଛନ୍ତି କହିଲେ? ଛାଡ଼ନ୍ତୁ ସେ କଥା ଆଜ୍ଞା।
ଆଚ୍ଛା ମାମୁଁ, ଶହୀଦ ହେଇଗଲା ପରେ ଭଲ କ୍ଷତିପୂରଣ ମିଳେ ନା? ନା କଣ ମିଳେ ନା ନାହିଁ?
ମିଳେ ଯେ ଭଣଜା, ହେଲେ ପହଲି ରହିଲେ କିଛି କ୍ଷତିପୂରଣ ଦରକାର ନାହିଁ। ଆରେ, ମୂଲିଆ ବାପାର ଗୋଟାଏ ବୋଲି ପୁଅ, ଆଉ ବେକରେ ତାର ତିନି ଭଉଣୀ ବନ୍ଧା।
ଆଉ ସେଇ ତିନି ଭଉଣୀ ଭିତରେ ଗୋଟେ ଭଉଣୀ ଚାକିରି ମିଳିଯିବ, ବାସ୍ ତା ପରିବାରଟା ଖୁସିରେ ଚଳିଯିବ।
ଓହୋ ପ୍ରଣୟ, ସବୁ କ'ଣ ଚାଲିଛି?
ଆରେ, ଅପରାଧ କରୁଛି ମୁଁ ବିକ୍ରମ। ଆରେ, ତୁ ବୁଝୁନୁ କାହିଁକି? ମୁଁ ଯଦି କିଛି ଗୋଟେ ଅପରାଧ ନ କରିବି, କାଲି ସକାଳେ ମାମ ରିପୋର୍ଟ ମିଡ଼ିଆ ବାଲା କିଏ ରିପୋର୍ଟ ଦେବା? ପହଲି।
ସାର୍।
ଗୁଳିଟା ଫୁଟିବ, ତୋ ଦେହରେ ବାଜିବ, ଟିକେ କାଠେଇ ନବୁ।
ଯାଇ ସାର୍।
ତାକୁ ନେଇଯା, ମେଡିକାଲ ନେଇଯିବୁ, ଯା ଯା, ମେଡିକାଲ ନେଇଯିବୁ, ଯା। ଅପରାଧ ହେଇଗଲା ମାମୁଁ, ଅପରାଧ ହେଇଗଲା। କଣ ମାମୁଁ, କିଛି ବୁଝିପାରୁଛ? ମୁଁ ଜାଣିଛି ତମେ କିଛି ବୁଝିପାରିବନି। କାଲି ସକାଳେ ତମ ଥାନା ରିପୋର୍ଟରେ ଲେଖାଯିବ, 5 ଦିନ ତଳେ ଯେଉଁ ତମ।
ଥାନା ପଛପଟେ ନାବାଳିକାକୁ ରେପ୍ ଆଉ ମର୍ଡର କରାଯାଇଥିଲା, ତାକୁ ପ୍ରକୃତରେ ଏଇ ବାସୁଆ କରିଛି। ଆଉ ସେଇ ଅପରାଧରେ ତମେ ତାକୁ ଥାନାକୁ ଧରି ଆଣିଥିଲ। ଆଉ ସେ ତମ ଥାନା ହାଜତରୁ ଖସିଯିବା ପାଇଁ ତମ ପିସ୍ତଲର ଆଶ୍ରୟ ନେଲା। ପ୍ରକୃତରେ ସେ ଗୁଳି କରୁଥିଲା ତମକୁ, କିନ୍ତୁ ଦୁର୍ଭାଗ୍ୟବଶତଃ ଗୁଳିଟା ଯାଇ ବାଜିଲା ପହଲି ଦେହରେ। ଆଉ ସେଇ ଅପରାଧରେ ତମେ ତାକୁ ଧରି ଆଣି ବହେ ଖୁଞ୍ଚିଛ। ମାମୁଁ, ଷ୍ଟୋରି ମିଳିଗଲା? ନିଅ ନିଅ ନିଅ, ତମ ପିସ୍ତଲଟା ତମେ ସିଜ୍ କର।
ଷ୍ଟୋରି ମିଳିଗଲା ଭଣଜା। ଚାଲ, ଏଇ ଖୁସିରେ ଆମେ ସେ ନାଗିନା ବାରକୁ ଯିବା। ଆଉ ସେଠି ବାସୁଆର ସେକ୍ସି ଭଉଣୀଟା ଦେହ ଦେଖେଇ ନାଚୁ, ଟିକେ ଏନ୍ଜୟ କରିବା। ଚାଲ।
ବଢିଆ ବଢିଆ ମାମୁଁ, ବଢିଆ। ଭାଇଟା ତ ଶଳା ମୁଡ୍ ଅଫ୍ କରିଦେଲା। ଆଟଲିଷ୍ଟ ଭଉଣୀ ପାଖକୁ ଯାଇ ଟିକେ ମୁଡ୍ ହାଲକା କରିବ ନା ଆଉ।
ଆଉ ତାହେଲେ ଡେରି କାହିଁକି? ଚାଲ। ରାତିଟା ଯେତେ ବଢିବ, ନିଶାଟା ସେତେ ଜମିବ। ପ୍ରଧାନ ବାବୁ।
ସାର୍।
ମୋ ନାଁ ଏଣ୍ଟ୍ରି କରି ଗୋଟେ ପିସ୍ତଲ ନେଇ ଆସ।
ଠିକ ଅଛି ସାର୍।